ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମେଳନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମେଳନରେ ବିଭିନ୍ନ କ୍ଷେତ୍ରରେ ସଫଳ ମହିଳାଙ୍କ ଯୋଗଦାନ, ଭାରତ ବିକାଶରେ ମହିଳାଙ୍କ ଅଧିକ ଭାଗିଦାରୀକୁ ସୁଦୃଢ଼ କରିବା ଲକ୍ଷ୍ୟ, ସବୁ କ୍ଷେତ୍ରରେ ମହିଳାଙ୍କ ଅଧିକ ପ୍ରତିନିଧିତ୍ୱକୁ ଗୁରୁତ୍ୱ। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ଭିତରେ ପଶିଲେ ଗଣତି ମଣତି ଟିମ୍। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ଫେରିଲା ତାତି, ଜଳିଲା ଓଡ଼ିଶା। ଉପକୂଳରୁ ପଶ୍ଚିମ ଉପରମୁହାଁ ପାରଦ। ଆସନ୍ତା 6 ଦିନ ପାଇଁ ପ୍ରବଳ ଖରା ଏବଂ ତାତି ନେଇ ଆଲର୍ଟ। ଗତକାଲି ରାଜ୍ୟରେ 6 ସହରରେ ତାତି ପାର କରିଛି 40 ଡିଗ୍ରୀ। ଆଡଭାନ୍ସରେ ଟଙ୍କା ନେଇଗଲେ, ହେଲେ ଯାତ୍ରା ପରିବେଷଣ କଲେନି। ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟି ଅଶୋକ ସମ୍ରାଟ ବିରୋଧରେ ଭଦ୍ରକ ଧୂସୁରୀ ଥାନାରେ ଅଭିଯୋଗ। ଅନ୍ୟ ଗାଁରେ ଯାତ୍ରା କରୁଥିବା ଖବର ପାଇ ଧାରଣାରେ ବସିଲେ ଆୟୋଜକ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଆଶଙ୍କାରେ ସେୟାର ମାର୍କେଟରେ ପୁଣି ହଲଚଲ। କାରବାର ଆରମ୍ଭରୁ 1400 ପଏଣ୍ଟ ତଳକୁ ଖସିଲା ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ। ନିଫ୍ଟିରେ ବି 405 ପଏଣ୍ଟ ହ୍ରାସ। ସେପଟେ ବଢ଼ିଲା 7% ଅଶୋଧିତ ତୈଳ ଦର। ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଶାନ୍ତି ଆଲୋଚନାରେ ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ସେପଟେ ହରମୁଜ ଉପରେ ବଢ଼ିଲା ସଙ୍କଟ। ଆଜିଠାରୁ ଇରାନକୁ ଯାତାୟାତ କରୁଥିବା ଜାହାଜକୁ ଅବରୋଧ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଧମକ। ଏବଂ ଅନ୍ତିମ ଯାତ୍ରାରେ ଆଶା ତାଇ। ଆଜି ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଆଶାଙ୍କ ଲୋୟର ପାରେଲ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼।